ଜଗନ୍ନାଥ। ଯାହା ହଉ, ରଥଯାତ୍ରା ଆମର ଆରମ୍ଭ ହୋଇଯାଇଛି। ଠାକୁର ତାଙ୍କ ପହଣ୍ଡି ସରିଯାଇଛି। ଦେଖିଲେ, ଏତେ ବର୍ଷା ସତ୍ତ୍ୱେ ବି କିଛି ଲୋକମାନେ ସବୁ ଏଠି ଏକତ୍ରିତ ହେଇଛନ୍ତି ଏବଂ ରାସ୍ତାରେ ସବୁ ଅପେକ୍ଷାରେ ଅଛନ୍ତି। ଆମେ ଭାବୁଛୁ ଏ ବର୍ଷ ବହୁତ ଜାକଜମକରେ ଏ ରଥଯାତ୍ରା ସମ୍ପନ୍ନ ହେବ। ରଥଯାତ୍ରା ସମୟରେ ଆମର ଗୋଟେ କୀର୍ତ୍ତନ ଦଳ ଅଛି, ଇସ୍କନର ଗୋଟେ କୀର୍ତ୍ତନ ଦଳ ଅଛି, ଗୋଟେ କଳସ ଶୋଭାଯାତ୍ରା ଅଛି, ତା ସହିତ ଆମର ଗୋଟେ ବାଡ଼ି ଖେଳ ଅଛି। ଏଇଭଳି ସବୁ ଆମର କାର୍ଯ୍ୟକ୍ରମ ରଖାଯାଇଛି। ଆମେ ଭାବୁଛୁ ଏଠି ପ୍ରାୟ ଆମର 2000 ପାଖାପାଖି, 2ରୁ 3 ହଜାର ଲୋକ ଅଛନ୍ତି, କିନ୍ତୁ ବାଟରେ ଅପେକ୍ଷା କରିତେ ଟୋଟାଲ 40,000 50,000 ଲୋକ ସମାଗମର ଆଶା କରାଯାଉଛି। ଆମେ ଆଶା କରୁଛୁ ସନ୍ଧ୍ୟା 6ଟା ସୁଦ୍ଧା ରଥ ଯାଇ ଆମର ଥାନା ସମ୍ମୁଖରେ ରହିବ। ଆସନ୍ତାକାଲି ଫେର ସେଠୁ ଯିବ ମାଉସୀ ମା ଘରକୁ।
ଦେଖନ୍ତୁ, ଏଟା ଧର୍ମଶାଳା ପୁରୁଣା ପରମ୍ପରା। ଆଜି ମୁଁ ମହାପ୍ରଭୁଙ୍କ ସେବା କରି ବହୁତ ଅତି ଆନନ୍ଦିତ ଲାଗୁଛି, ମୁଁ ବହୁତ ଖୁସି ଅଛି। ଆଉ ଜଗନ୍ନାଥଙ୍କ ମୋ ପ୍ରାର୍ଥନା, ସର୍ବମଙ୍ଗଳ କରନ୍ତୁ, ସମସ୍ତେ ସୁଖ ଶାନ୍ତି ରଖନ୍ତୁ, ଏହା ହିଁ ମୋର ଭଗବାନଙ୍କର ପ୍ରାର୍ଥନା। ଆଉ ଆଜି କିନ୍ତୁ ଏଇ ରଥଯାତ୍ରା କେମିତି ଶାନ୍ତିରେ ପାଳନ କରାଯିବ, ସେଥିପାଇଁ ଆମେ ମଧ୍ୟ ଆବଶ୍ୟକ ପୁଲିସ ମୁତୟନ କରିଛୁ। ମୁଁ ନିଜେ ମଧ୍ୟ ଉପସ୍ଥିତ ରହିବି, ଶାନ୍ତି ରକ୍ଷା କରି ରଥଯାତ୍ରା ସମ୍ପାଦନ କରିବି। ଦେଖନ୍ତୁ, ଦୁଇଟା ପ୍ରଥମ କାମ ହେଲା ଯୋଉ କହିଲେ ଜଗନ୍ନାଥ ସେବା କରିବା, ମୁଁ ଅତ୍ୟଧିକ ଅତି ଆନନ୍ଦିତ। ଯାହା ଏଇଟା ସମସ୍ତ ଭାଗ୍ୟରେ ଜୁଟେନି। ଯାହା ଜଗନ୍ନାଥଙ୍କ କରୁଣା, ଅପାର କରୁଣାରୁ ମୋତେ ସୁଯୋଗ ମିଳିଛି, ମୋତେ ବହୁତ ଖୁସି ଅଛି। ତାପରେ ମଧ୍ୟ ଲ ଦେଖିବାକୁ ପଡ଼ିବ। ମୁଁ ବର୍ତ୍ତମାନ ଏଠି ଥାନାକୁ ଯାଇ ଯେମିତି ମୋର ଷ୍ଟାଫ୍ ଧରି ଆସି ଏଠାରେ ଶାନ୍ତି ସହିତ କେମିତି ରଥଯାତ୍ରା ସମ୍ପାଦନ କରାଯିବ, ସେଥିପାଇଁ ମୁଁ ଆବଶ୍ୟକ ପୁଲିସ ମୁତୟନ କରିକି ସମ୍ପାଦନ କରିବି।